ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ କେନ୍ଦୁଘାଟି ବୁଲାଣିରେ ପୁଣି ଦୁର୍ଘଟଣା। ଓଲଟିଲା ଟ୍ରଭେରା ଗାଡ଼ି, ଜଣେ ମୃତ, ୬ ଆହତ। ଆହତଙ୍କ ମଧ୍ୟରୁ ୨ ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ଯିବା ସମୟରେ ଏହି ଦୁର୍ଘଟଣା ରାତି ପ୍ରାୟ ୪ଟା ୩୦ ସମୟରେ ଘଟିଛି। ତିନିଟି ପରିବାରର ୧୪ ଜଣ ଗାଡ଼ିରେ ଗୁପ୍ତେଶ୍ୱର ଶୈବପୀଠ ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଉଥିଲେ। ଡ୍ରାଇଭର ଦ୍ରୁତଗତି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରିବାର ପକ୍ଷରୁ ଗଣେଶ୍ୱର ବେହେରା ମୋହନା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।